ଦରିଦ୍ରତାର ବିକଳ ଚିତ୍ର। ମାଞ୍ଚେଶ୍ଵର୍ ଥାନା ଅଞ୍ଚଳରୁ ଉଦ୍ଧାର ହେଲେ ଦୁଇ ନାବାଳିକା ଶିଶୁ ଶ୍ରମିକ। ଆଜି ମାଞ୍ଚେଶ୍ଵର୍ ଥାନା ଅଞ୍ଚଳରୁ ଦୁଇ ଜଣ ନାବାଳିକା ଶିଶୁ ଶ୍ରମିକକୁ ରୁଚିକା ସମାଜ ମଙ୍ଗଳ ଗଠନର ଆକ୍ସେସ୍ ଟୁ ଜଷ୍ଟିସ୍ ପ୍ରକଳ୍ପ କର୍ମୀମାନେ ଉଦ୍ଧାର କରିଛନ୍ତି। ଘଟଣାରୁ ପ୍ରକାଶ, ଦୁଇ ଜଣ ନାବାଳିକାକୁ ଇନଫୋସିଟି ଅଞ୍ଚଳର ମିନି ତ୍ରିଭୁବନ ଆପାର୍ଟମେଣ୍ଟରେ ରହୁଥିବା ଜ୍ୟୋତିର୍ମୟୀ ଜେନା ଓ ଜ୍ଞାନରଞ୍ଜନ ମହାପାତ୍ର ଦମ୍ପତି ଘରେ ଚାକରାଣୀ ଭାବେ ନିଯୁକ୍ତି ଦେଇଥିଲେ। ସେମାନଙ୍କର ମଧ୍ୟରୁ ବଡ଼ ଝିଅର ବୟସ 13 ବର୍ଷ ହୋଇଥିବା ବେଳେ ସାନ ଝିଅର ବୟସ ମାତ୍ର 10 ବର୍ଷ। ଏହି ଦମ୍ପତି ବଡ଼ ଝିଅଟିକୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଅଞ୍ଚଳରୁ ଚାଲାଣ କରିଥିବା ବେଳେ ସାନ ଝିଅଟିକୁ ଯାଜପୁର ଜିଲ୍ଲାର ଜାରକା ଅଞ୍ଚଳରୁ ଚାଲାଣ କରି ଆଣି ନିଜ ଘର କାମରେ ନିଯୁକ୍ତି ଦେଇଥିଲେ। ବଡ଼ ଝିଅଟିକୁ ଏହି ଦମ୍ପତି ମାସିକ 500 ଟଙ୍କା ପାରିଶ୍ରମିକ ଦେଉଥିବା ବେଳେ ସାନ ଝିଅଟିକୁ ମାସକୁ 1000 ଟଙ୍କା ଦେଉଥିଲେ। କାମରେ ଟିକେ ଅବହେଳା ହେଲେ ସ୍ୱାମୀ ସ୍ତ୍ରୀ ଏହି ଝିଅମାନଙ୍କୁ ନିସ୍ତୁକ ପିଟିଥିଲେ ବୋଲି ନାବାଳିକା ଝିଅମାନେ କହିଛନ୍ତି ଏବଂ ତାଙ୍କ ଦେହରେ ଥିବା ମାଡ଼ ଚିହ୍ନକୁ ଦେଖାଇଛନ୍ତି। ନିର୍ଦ୍ଦୟ ନିଯୁକ୍ତି ଦାତାଙ୍କ ଅକଥନୀୟ ଅତ୍ୟାଚାର ସହି ନପାରି ଆଜି ଦୁଇ ଜଣ ଯାକ ନାବାଳିକା ସୁଯୋଗ ଦେଖି ତାଙ୍କ ଘରୁ ଆସି ପଳାଇଥିଲେ। ବିଳମ୍ବିତ ରାତିରେ ସେମାନଙ୍କୁ ଏକୁଟିଆ ପଳାଶୁଣି ଓଭରବ୍ରିଜ୍ ଉପରେ ଚାଲି ଚାଲି ଯାଉଥିବା ଦେଖି ବାଟରେ ଯାଉଥିବା କିଛି ଲୋକେ ରୁଚିକା କର୍ମକର୍ତ୍ତାଙ୍କୁ ଓ ପିସିଆରକୁ ପୋଲିସକୁ ଜଣାଇଥିଲେ। ପିସିଆର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରି ମାଞ୍ଚେଶ୍ଵର୍ ଥାନାରେ ପହଞ୍ଚାଇଥିବା ବେଳେ ରୁଚିକା କର୍ତ୍ତୃପକ୍ଷ ପିଲାଙ୍କୁ ସେଠାରୁ ଆଣି ଭୁବନେଶ୍ୱର ଅତିରିକ୍ତ ଶିଶୁ ମଙ୍ଗଳ ସମିତିରେ ଉପସ୍ଥିତ କରାଇଛନ୍ତି। ସମିତିର ନିର୍ଦ୍ଦେଶ କ୍ରମେ ପିଲାମାନଙ୍କୁ ଭିଜେଏସ୍ଏସ୍ ଓପନ୍ ସେଲ୍ଟରରେ ରଖାଯାଇଛି। ଏହି ଉଦ୍ଧାର କାର୍ଯ୍ୟରେ ରୁଚିକାର ହରପ୍ରିୟା ପତି, ଘନଶ୍ୟାମ ଭୋଇ ଓ ଅଜୟ କୁମାର ମହାରଣା ଅଂଶଗ୍ରହଣ କରିଥିଲେ। ଘଟଣାଟି ଅତ୍ୟନ୍ତ ସାଂଘାତିକ ଓ ଏହା ଏକ ଜାମିନ ଅଯୋଗ୍ୟ ସଙ୍ଗୀନ ଧର୍ତ୍ତବ୍ୟ ଅପରାଧ। ତେଣୁ ଆସନ୍ତାକାଲି ଇନଫୋସିଟି ଥାନାରେ ଏନେଇ ଏତଲା ଦାୟର କରାଯିବ ବୋଲି ରୁଚିକାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବେଣୁଧର ସେନାପତି କହିଛନ୍ତି। ଏତଦ୍ ବ୍ୟତୀତ ନାବାଳିକା ଶିଶୁ କନ୍ୟାମାନଙ୍କର ଥଇଥାନ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ ବୋଲି ଶ୍ରୀ ସେନାପତି କହିଛନ୍ତି। ଭୁବନେଶ୍ୱରରୁ ସୋନପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।